ଡରେଇ ଧମକେଇକି କୌଣସି ଅଞ୍ଚଳକୁ କେହି କାହା ସାଙ୍ଗରେ ମିଶାଇ ଦେଇପାରେନି। ତେଣୁକରି କିଛି ହେବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସାଙ୍ଗରେ ହିଁ ରହିବ। ମାନେ ତାଙ୍କର ଏଥିରୁ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ମୋ କହିବା କଥା, ଆଜି ବି କୋଟିଆ ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ସେ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଦୃଢ଼ ଅଛନ୍ତି ଏବଂ ଆମେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ କୌଣସି ମତେ ଆମକୁ ଏଥିରୁ କେହି ପଛକୁ ହଟେଇବାକୁ କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେବ ନାହିଁ। କୋଟିଆବାସୀ ଆମ ଓଡ଼ିଶାର ଏବଂ କୋଟିଆବାସୀ ଆମ ସାଙ୍ଗରେ ହିଁ ରହିବେ। ସେଥିରେ ଆବସଲ୍ୟୁଟଲି କିଛି ସେ ଡରେଇ ଧମକେଇକି କୌଣସି ଅଞ୍ଚଳକୁ କେହି କାହା ସାଙ୍ଗରେ ମିଶାଇ ଦେଇପାରେନି। ତେଣୁକରି କିଛି ହେବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସାଙ୍ଗରେ ହିଁ ରହିବ।